ଏହି ଭିଡ଼ିଓରେ ଜାଣିବା ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ଆଲଜେବ୍ରା କିମ୍ବା ବୀଜଗଣିତର ଅନୁଶୀଳନୀ 3Fରେ ଥିବା କୋଶ୍ଚିନ୍ ନମ୍ବର 5ର IIକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 5ର II, 5.1 into 5.2। ସୂତ୍ର ଅନୁସାରେ x plus a into x plus b equal to x square plus x into a plus b plus a into b। ଏଠାରେ 5.1କୁ ଆମେ ଲେଖିପାରିବା 5 ପ୍ଲସ୍ 0.1। 5ରେ 0.1 ମିଶିଲେ 5.1 ହେବ। ଇଣ୍ଟୁ 5.2କୁ ଆମେ ଲେଖିପାରିବା 5 ପ୍ଲସ୍ 0.2। ତେଣୁକରି ଏକ୍ସର ମୂଲ୍ୟ ଆମେ ଲେଖିବା x equal to 5, ଏର ମୂଲ୍ୟ ହେବ a equal to 0.1 ଏବଂ ବିର ମୂଲ୍ୟ 0.2, b equal to 0.2। ଦେଖ, ସେଇ ଫର୍ମରେ ଆସିଗଲା x plus a into x plus b। ସୂତ୍ର ଅନୁସାରେ ଆମେ ଲେଖିପାରିବା ଏକ୍ସ ସ୍କୋୟାର। ଏଠାରେ ଏକ୍ସର ମୂଲ୍ୟ 5, ତେଣୁ 5ର ସ୍କୋୟାର ପ୍ଲସ୍ ଏକ୍ସ, ଏକ୍ସ ଯେ 5 ଇଣ୍ଟୁ ଏ, ଏର ମୂଲ୍ୟ 0.1 ପ୍ଲସ୍ ବି, ବିର ମୂଲ୍ୟ 0.2 ପ୍ଲସ୍ ଏ, ଏର ମୂଲ୍ୟ 0.1 ଇଣ୍ଟୁ ବି, ବିର ମୂଲ୍ୟ 0.2 ଇକ୍ୱାଲ୍ ଟୁ 5ର ସ୍କୋୟାର 25 ପ୍ଲସ୍ 5 ଇଣ୍ଟୁ 0.1 ପ୍ଲସ୍ 0.2, ଯେ ଆମେ ଲେଖିପାରିବା 0.3 ପ୍ଲସ୍ 0.1 ଇଣ୍ଟୁ 0.2। 0.1 ଏବଂ 0.2 ସହିତ ଗୁଣନ କଲେ ଆମେ ଲେଖିପାରିବା 2 କେ 2। ବର୍ତ୍ତମାନ ଦଶମିକ ବିନ୍ଦୁ କେଉଁଠି ଦେବା? ଦୁଇଟି ଅଙ୍କ ପୂର୍ବରୁ ଦଶମିକ ବିନ୍ଦୁ ଦେବା। ତେଣୁ ଆମର 2 ପୂର୍ବରୁ ଏକ 0 ଦେବା, ତା ପୂର୍ବରେ ଦଶମିକ ବିନ୍ଦୁଟିଏ ଦେବା। ଏହାକୁ ଆମେ ପଢ଼ିବା 0.02 equal to 25 plus 5 into 0.3, ଯେ ଆମେ ଲେଖିପାରିବା 5 ତିରି 15, ଦଶମିକ ବିନ୍ଦୁ। ବର୍ତ୍ତମାନ 5 ପୂର୍ବରୁ ଦେବା 1.5 ପ୍ଲସ୍ 0.02 ଇକ୍ୱାଲ୍ ଟୁ ଏହି ତିନୋଟି ଯାକ ସଂଖ୍ୟାକୁ ମିଶେଇକି ଲେଖିବା। ଦେଖ, 25 ପରେ କିଛି ଲେଖାଯାଇ ନାହିଁ, ତେଣୁ ଆମେ ଲେଖିପାରିବା 25.00। ତେଣୁ ଆମେ 25କୁ ଲେଖିପାରିବା 25.00 ପ୍ଲସ୍ 1.5 ପ୍ଲସ୍ 0.02। ବର୍ତ୍ତମାନ ମିଶାଇ ଦେବା। 0 ପ୍ଲସ୍ 2 ଯେ ଆମେ ଲେଖିବା 2, 0 ପ୍ଲସ୍ 5 ପ୍ଲସ୍ 0 ଯେ 5। ବର୍ତ୍ତମାନ ଦଶମିକ ବିନ୍ଦୁ ଦେବା। 5 ପ୍ଲସ୍ 1 ଯେ 6, 2କୁ 2, 26.52। ତେଣୁ ଆମେ ଲେଖିବା 26.52 ଆନ୍ସର। କିମ୍ବା 5 ନମ୍ବର କୋଶ୍ଚିନ୍ର IIକୁ ମଧ୍ୟ ଆମେ ଏହିପରି ଭାବରେ ସଲ୍ଭ କରିପାରିବା, ଯଦି ଏହି ସୂତ୍ରଟିକୁ ଆମେ ଭୁଲି ଯାଇଛନ୍ତି କିମ୍ବା ମନେ ପଡ଼ୁନାହିଁ। ଠିକ୍ ଅଛି। 5.1 into 5.2 equal to 5.1କୁ ଭାଙ୍ଗିବା 5 plus 0.1 into 5.2କୁ ଭାଙ୍ଗିବା ଆମେ 5 ପ୍ଲସ୍ 0.2। ଦେଖ, ସେଇ ଫର୍ମରେ କନଭର୍ଟ ହେଲା x plus a into x plus b। ଧରାଯାଉ x plus a into x plus b ର ସୂତ୍ର ଏଇ କଣ୍ଡିସନରେ ମନେ ପଡ଼ୁନାହିଁ, ହେଲେ ବି ଆମେ ସଲ୍ଭ କରିପାରିବା। ଇକ୍ୱାଲ୍ ଟୁ 5 ଇଣ୍ଟୁ ଏଇ ପଦଟି 5 plus 0.2 plus 0.1 into ସେଇ ପଦ 5 plus 0.2 equal to plus 5 into plus 5 ଯେ 5 ଇଣ୍ଟୁ 5। ଏହି 5 ପୂର୍ବରୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍ ଲେଖିବା, 5 ଇଣ୍ଟୁ 0.2। ଠିକ୍ ସେପରି ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍ 0.1 ଇଣ୍ଟୁ 5। ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍ 0.1 into 0.2 equal to 5 into 5 ଯେ ଆମେ ଲେଖିପାରିବା 25 ପ୍ଲସ୍ 5 ଇଣ୍ଟୁ 0.2 ସହିତ ମଲ୍ଟିପ୍ଲାଏ କରିବା ଯେ କେତେ ହେବ? 5 ଦୁଣେ 10। ଦଶମିକ ବିନ୍ଦୁ ଗୋଟେ ଅଙ୍କ ପୂର୍ବରୁ ଅଛି, ତେଣୁ 0 ପୂର୍ବରୁ ଦଶମିକ ବିନ୍ଦୁ ଦେବା। ପ୍ଲସ୍ 0.1 ଏବଂ 5କୁ ମଲ୍ଟିପ୍ଲାଏ କରିବା, ତେଣୁ 5 କେ 5। ବର୍ତ୍ତମାନ ଦଶମିକ ବିନ୍ଦୁ କେଉଁଠି ଦେବା? ଗୋଟେ ଅଙ୍କ ପୂର୍ବରୁ, ତେଣୁ 5 ପୂର୍ବରୁ ଦଶମିକ ବିନ୍ଦୁ ଦେବା। ଏଠି ଲେଖିବା 0, 0.5 ପ୍ଲସ୍ 0.1 ଏବଂ 0.2 ସହିତ ଗୁଣିବା, ତେଣୁ 2 କେ 2। ବର୍ତ୍ତମାନ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ପୂର୍ବରୁ ଦେବା, ତେଣୁ ଏଠାରେ 0 ପୂର୍ବରୁ ଗୋଟିଏ 0ଟିଏ ଦେଇଦେବା, ତା ପୂର୍ବରୁ ଦଶମିକ ବିନ୍ଦୁ ଦେବା, ତେଣୁ ଲେଖିବା 0.02। ବର୍ତ୍ତମାନ ଏହି ଚାରୋଟି ଯାକ ସଂଖ୍ୟାକୁ ଯୋଗ କରିବା, ଇକ୍ୱାଲ୍ ଟୁ ଦେଖ 25 ପ୍ଲସ୍ 1.0। ଦେଖ, 25 ଯାହା 25.00 ଲେଖିଲେ ମଧ୍ୟ ସେ 25 ହେବ, ଠିକ୍ ଅଛି। ତାପରେ 1.0, ପଏଣ୍ଟ ତଳକୁ ପଏଣ୍ଟ ଦେବା, 1.0। ତାପରେ 0.5 ପ୍ଲସ୍ 0.02। ବର୍ତ୍ତମାନ ମିଶାଇ ଦେବା। 0 ପ୍ଲସ୍ 2 ଯେ 2, 0 ପ୍ଲସ୍ 0 ପ୍ଲସ୍ 5 ପ୍ଲସ୍ 0 ଯେ 5। ବର୍ତ୍ତମାନ ଦଶମିକ ବିନ୍ଦୁ ଦେବା, 5 ପ୍ଲସ୍ 1 ପ୍ଲସ୍ 0 ଯେ 6, 2କୁ 2 ଓହ୍ଲେଇ ଦେବା, 26.52। ତେଣୁ 26.52 answer. Thank you for watching.